ଆପଣଙ୍କ ପାଇଁ ମୁଁ ପହଞ୍ଚି ଯାଇଛି ନୟାପଲ୍ଲୀରେ। ତ ନୟାପଲ୍ଲୀର ଦୁର୍ଗା ମଣ୍ଡପର ଭ୍ୟୁ ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ସହିତ ଜଣାଇବେ। ତ ଦେଖନ୍ତୁ, ଏଇ ଯେଉଁ ସୁନା ସୁନା ଲାଗୁଛି, ଏତେ ସୌନ୍ଦର୍ଯ୍ୟ ଭରା ଏଇ ଯେଉଁ ତୋରଣଟି ହେଇଛି, ଇଏ ହେଉଛି ଗୁଜୁରାଟର ମଣି ଟେମ୍ପୁଲ, ମଣି ମନ୍ଦିରର ଏ ତୋରଣଟି ଗଢ଼ାଯାଇଛି ସେଇ ଷ୍ଟାଇଲରେ। ସୋ କହି ରଖିବାକୁ ଚାହେଁ, ଏଇ ନୟାପଲ୍ଲୀ ଦୁର୍ଗା ପୂଜାଟି ଆପଣଙ୍କର ଏନ୍ଏଚ୍ର କଡ଼କୁ ହିଁ ଅଛି, ଯେଉଁଥିପାଇଁ ଟିକେ ଟ୍ରାଫିକ୍ ସମସ୍ୟା ରହୁଛି ପାର୍କିଂ ପାଇଁ। ଆଉ ଆପଣଙ୍କୁ ଦେଖେଇଲା ବେଳକୁ ବି ଆପଣ ଜାଣିପାରୁଥିବେ, କିନ୍ତୁ ଆମେ ପୁରା ଚେଷ୍ଟା କରିବା ସବୁ ଜିନିଷ ଦେଖିବା ପାଇଁ। ସୋ ଏବେ ଆମେ ଭିତରକୁ ଯିବା। ତ କେଉଁ ଭଳିଆ ସୁସଜ୍ଜିତ ହେଇଛି, ଆପଣଙ୍କୁ ପୁରା ମୁଁ ଏବେ ଦେଖେଇବି। ତ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ବହୁତ ମେହନତ କରିକି ଏ ମଣ୍ଡପଟି, ତୋରଣଟି ତିଆରି କରାଯାଇଛି। ବହୁତ ସାରା କାରୁକାର୍ଯ୍ୟ ହେଇଛି, ଆପଣମାନଙ୍କୁ ଦେଖେଇବି ଏବେ ଗୋଟି ଗୋଟି କରି ମୂର୍ତ୍ତି। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି, ଆଉ ଯେଉଁ ଭଳିଆ ଝଲକ ଅଛି ସୁନାର, ଯେମିତି ଲାଗୁଛି ସୁନା ମହଲ ଭିତରେ ମୁଁ ପଶିଯାଇଛି। ତ ଦେଖିପାରୁଥିବେ, ଲୋକମାନେ ବହୁତ ସାରା ଭିଡ଼ ବି ହେଉଛି, ଧୀରେ ଧୀରେ ଭିଡ଼ ବଢ଼ୁଛି। ତ ବହୁତ ସାରା ମୂର୍ତ୍ତି ହେଇଛି, ଦେଖିପାରୁଥିବେ। ତ ନିହାତି ଭାବେ ଆପଣମାନେ ସୌନ୍ଦର୍ଯ୍ୟର ଲାଭ ଉଠାନ୍ତୁ ଘରେ ବସିକି। ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ଆହୁରି ଆଗକୁ ବହୁତ ବହୁତ ଏମିତି ମଜାଦାର ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ଏଠି ଗଣେଶଙ୍କ ମୂର୍ତ୍ତି ଅଛି, ସରସ୍ୱତୀଙ୍କର ମୂର୍ତ୍ତି ଅଛି। ତାପରେ ଧୀରେ ଧୀରେ ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କୃଷ୍ଣଙ୍କର ମୂର୍ତ୍ତି, ଶିବଙ୍କର ମୂର୍ତ୍ତି, ସବୁ ହନୁମାନ, ସବୁ ଦେବାଦେବୀଙ୍କର ମୂର୍ତ୍ତି ପାଖାପାଖି ସ୍ଥାପନ କରାଯାଇଛି। ଆଉ ବହୁତ ବଢ଼ିଆ କାରୁକାର୍ଯ୍ୟ ମଧ୍ୟ ହେଇଛି, ଦେଖିପାରୁଥିବେ ପୁରା। ସୋ ଗାଇଜ୍, ତା ଭିତରକୁ ଗଲା ପରେ ଲାଗୁନି କି ଏ କୌଣସି ସୁନାର ମନ୍ଦିର ଠାରୁ କମ୍ ବୋଲି। ଯେତେ ଦେଖିଲେ ବି ଇଚ୍ଛା ହେଉନି ଛାଡ଼ିକି ଆସିବା ପାଇଁ। ଆଉ ମାନେ ଯେମିତି ଲାଗୁଛି ସୁନାର ମହଲ ଭିତରେ ମୁଁ ରହିଲା ଭଳିଆ। ଆଉ ଦେଖନ୍ତୁ, ପୋଲିସ ଭାଇ ଭଉଣୀମାନେ ବି ସିଏ ସେଲ୍ଫି ନେବାରେ ବ୍ୟସ୍ତ, ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି ତାଙ୍କ ଡ୍ୟୁଟି ସହିତ ଏଠି ଏନ୍ଜୟ କରୁଛନ୍ତି। ସବୁ ଲୋକ ପ୍ରାୟ ଏନ୍ଜୟ କରୁଥିଲେ। ଏ ଭାଇ ଜଣଙ୍କ ତାଙ୍କର କାମରେ ଲାଗିଛନ୍ତି, ଏବେ ବି କାମ ସରିନି। ତ ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଙ୍ଗସ୍ ସେମାନେ ତିଆରି କରୁଥିଲେ। ତ ମୁଁ ଭାବିଲି କି ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ବି ଆମେ ଦେଖେଇବା ନିହାତି ଦରକାର, କାହିଁକିନା ଏସବୁ ଜିନିଷ ଯେଉଁମାନେ ତିଆରି କରିଛନ୍ତି, ସେମାନେ କେତେ ଭଲ କାମ କରୁଛନ୍ତି, କିନ୍ତୁ ଲୋକଲୋଚନକୁ ଆସିପାରୁନାହାନ୍ତି। ତ ଦେଖନ୍ତୁ ସେମାନଙ୍କ ପେଣ୍ଟିଂ। ମାନେ ଆମେ ସବୁ ଫଟୋ ଭିଡ଼ିଓ ଉଠାଇବାରେ ବ୍ୟସ୍ତ, କିନ୍ତୁ ସେମାନେ ତାଙ୍କ କାମ କରିବାରେ ବ୍ୟସ୍ତ। ସୋ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଷ୍ଟଲ୍ ପଡ଼ିଛି, କି କି ଖେଳ ହେଉଛି, ସବୁ ଜିନିଷ ଆମେ ଦେଖିବା, ଚାଲନ୍ତୁ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ନିହାତି ଭାବେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।